ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା।
ଏଇରେ ନନା।
ଓ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି, ଭାଇମାନେ ଛିଡ଼ା ହେଇଛନ୍ତି।
ହଁ, କେଡ଼େ ସୁନ୍ଦର ଝୋଟି ପଡିଛି ଦେଖ ନନା।
ଆହା, ଏଇଠି ଆମ ଜଗନ୍ନାଥଙ୍କ ଛବି।
ହଁ।
ବାহ, ଆଉ ବଢିଆ ହେଇଛି।
ସୂର୍ଯ୍ୟ ଚନ୍ଦ୍ର ଭଳିଆ ଦିଟା ଆଖି।
ହଁ।
ବୁଝିଲ ନନା?
ଏଇଠି ଫୁଲମାଳ ବି ଧରିଛନ୍ତି ମା ମାନେ।
ହଁ, ଏଇ ନନା।
ହଁ।
ଆଉ ଗୋଟେ କଥା ଦେଖିନ?
କଣ?
ଭଳିକି ଭଳି ଖାଦ୍ୟର ପସରା ଥୁଆ ହେଇଛି।
ଇରେ ହଁ ନନା।
ଏଇଠି ସେଇଠି ଶ୍ରୀମଦ ଭାଗବତ ଥୁଆ ହେଇଛି।
ହଁ।
କଳସ ବସିଛି।
ବା ବା ବା।
ମା ମାନେ ଅପେକ୍ଷା କରିଛନ୍ତି।
ହଁ।
ଆହା।
ନନା।
ଓ।
ଯାହା ହଉ, ବଢିଆ ପିଠା ମିଠା ଖାଇଲେ।
ହଁ।
ହଁ, ସରବତ ପିଇଲେ। ଆଉ ହଉ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇକି ରଖିଲେ।
ଟିକେ କୀର୍ତ୍ତନ ଭଜନ ହେଇଯାଉ, ହେଇଯାଉ ଭଜନ।
ହଁ।
ହଁ।
ଏ ନନା।
ହଁ।
କେଡେ ସୁନ୍ଦର ମାଟିର କୁଟୁକମ ଦେଖ।
ମାଠିଆ ତିଆରି ହଉଛି।
ହଁ, ମାଠିଆ ଫୁଲୁଦାନୀ ନନା।
ଘୋଡା।
ଆକୁ କହନ୍ତି ଟେରାକୋଟା।
ହଁ, ଟେରାକୁଟା, ଟେରାକୁଟା।
ହଁ, ବୁଝିଲ?
ହଁ ହଁ।
ଇଏ ଭାଇନାଙ୍କ ସହିତ ପଦେ କଥା ହବା। ଭାଇନା, ନାଁ କଣ?
ମାନସ କୁମାର ମୁଦୁଲି।
ବୟସ କେତେ ହେଲାଣି?
35 ବର୍ଷ।
ବାପାଙ୍କ ନାଁ?
ଅଗାଧ ମୁଦୁଲି।
କେତେ ବର୍ଷ ହେଲାଣି ଏ କାମ ସବୁ ଶିଖିଲେଣି?
ଆଜ୍ଞା, 15 ବର୍ଷ ହେଲା ମୁଁ କରୁଛି। ଭାଇ କରୁଥିଲେ ଆଗରୁ 25-30 ବର୍ଷ ହେଲା ବାପା ହାଣ୍ଡି ମାଠିଆ କରନ୍ତି।
ବାପା? ଆଚ୍ଛା।
ଓ, ବାପା କରୁଥିଲେ ହାଣ୍ଡି ମାଠିଆ।
ହାଣ୍ଡି ମାଠିଆରୁ ପୁଅ ପିଲା।
ପିଲାମାନେ ଟିକେ ଯୁଗୋପଯୋଗୀ କାମକୁ ପଳେଇ ଆଇଲେ।
ହଁ, ଟେରାକୋଟା।
ଆଜ୍ଞା।
ଆଚ୍ଛା, ପିଲାମାନେ ଏଇ ଯୋଉ ଟେରାକୋଟା, ଏଇ ଯୋଉ ଧଳା ଧଳା ସିମେଣ୍ଟରେ କରୁଛ?
ନାଇଁ ଆଜ୍ଞା, ମାଟିରେ।
ମାଟିରେ।
ହଁ।
ଆଚ୍ଛା, ଇଏ କାମ କରିବା ପୂର୍ବରୁ ପିଲାମାନେ ମାଟି କାମ ଜାଣିଛନ୍ତି ନା ନାହିଁ?
ପିଲାମାନେ ଜାଣୁଛନ୍ତି, ଆଉ ଆଗ୍ରହ କରୁନାହାନ୍ତି ପିଲାମାନେ ଶିଖିବାକୁ।
ମାଠିଆ କରିଦେବେ? ଚକ ବୁଲେଇ ଦେବେ?
ହଁ, ଚକ ଫକ ବୁଲେଇବେ ଯାହା।
ଆପଣ ଶିଖିଛନ୍ତି ଚକ ବୁଲା?
ଆଜ୍ଞା। ଆଜ୍ଞା।
ମାଠିଆ ତିଆରି କରିଦେବେ?
ଆଜ୍ଞା।
ଶିଖିବା ପୁଅ ଆଉ।
ହଁ, ଆଉ ସେ।
ଆଚ୍ଛା, ପ୍ରଥମେ ଶିଖେଇଲା କିଏ ଏ କାମ?
ଆମ ଭାଇ ଶିଖେଇଲେ।
ଆହା, ଭାଇ ଶିଖେଇଲା ଭାଇ।
ଆଚ୍ଛା ଭାଇ, ଏଇ ଯୋଉ କାମ ସବୁ ହଉଛି ଫୁଲଦାନୀ, ଏ ସବୁ ଫୁଲଦାନୀ କି କେତେ ସମୟ ଲାଗେ ତିଆରି କରିବା ପାଇଁ, ରଙ୍ଗ କରିବା ପାଇଁ?
ଆଜ୍ଞା। ଯାହାହେଲେ ଆଗ ପୋଡ଼ା ହେବ, ଗଢ଼ା ହେବ, ତାପରେ ପୋଡ଼ା ହେବ, ତାପରେ କଲର୍ ଦିଆହେବ ଆଉ।
ହଁ, ଏ କଲର କଣ ଭାଗ ମାପରେ କେମିତି ତିଆରି ହଉଛି?
କଲର୍ ତାର ଦେଖିକି ଦେବାକୁ ପଡ଼ିବ ଆଉ।
ହଉ ନନା, ଡେରି କରନି, ସମ୍ପର୍କର ଗୁଆ ବଢାଅ।
ହଉ ଭାଇ, ଏ ଗୁଆକୁ ସାଇତି ରଖିଦେବେ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଳାକାର ସଦସ୍ୟ।
ବରେଣ୍ୟ କୁମ୍ଭକାର ସଦସ୍ୟ। ହଉ ନନା, ଡେରି କରିବାନି, ଯିବା।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗାଁରେ ଆଉ କଣ କିଛି ଲୋକ ଥିବେ, ପ୍ରତିଭା ଥିବ, ତାକୁ ଭେଟିବା।
ଚାଲ ନନା, ସଞ୍ଜ ନଇଲାଣି, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ହଁ, ପଳେଇବା। ଇରେ ହେ ନନା, ଇରେ ଇଏ ଦି ଜଣ କିଏ ସେ?
ଓ।
ଏ ଦେଖିଲେ ଆମ ବେପାର ମାଇଲେ।
ଇଏ ନନା ଆମ ଭଳିଆ ଦେଖାଯାଉଛନ୍ତି।
କିଏ ରେ ବାନର ଦୁଇ, କିସ ତୁମ୍ଭ ନାମ? ଚକୁଳିଆ ପଣ୍ଡା ହେଇ କିସ ତୁମ୍ଭ କାମ? ଦେଖା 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 ତୋର, ଦେଖା ତୋର ଝୁଲା,
ଝୁଲାରେ ଚାଉଳ ଥିଲେ ହେଇଯିବ ପାଲା ନନା।
ଯିବ ପାଲା, ହେଇ ଯିବ ପାଲା।
କିଏ ରେ?
ଆଚ୍ଛା, ଆଇଲ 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 ଆଡ଼କୁ। ହେ ଆଇଲ ଆଇଲ, ଏଇଠିକି ଆଇଲ।
ଆମ ନକଲି ନା କଣ?
ନନା ନା ପଚାର ନା, ଆଗ ଚେକ୍ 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 କର, କଣ କାହାର କୋଉଠି କଣ ଅଛି ଦେଖେ।
କାଇଁ କାହାର କୋଉଠି କଣ ଅଛି ଦେଖିବା ରୁହ।
ଏ ନା, ଏ ଠେକା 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 ଭିତରେ ଥବ କଣ ଲୁଚେଇଥିବେ।
ନାଇଁ ନନା, କିଛି ମାଗି ପାରୁନାହାନ୍ତି। ମାଲପତ୍ର ଖୋସିଦେବେ କି ଆ ଭିତରେ?
ହଁ, ଦେଖେଇ କଣ। ହଁ, ରଖିଛି କଣ ଭିତରେ? କାଢ।
ନନା, ଧର ଟଙ୍କାଟା।
ହେ ଦିଅ। ହଁ, ଧର ତାକୁ।
ଇଏ ଆମ ନାଁରେ ଚାଲିଛନ୍ତି।
ହଁ, ତମକୁ କିଏ ବେଶ ବନେଇଛି?
ବନେଇଛି କିଏ?
ଅଜୁ ଭାଇ।
କିରେ, ସେ ଅଜୁ ଭାଇ ଗଲା କୁଆଡେ? ଆମ ବେପାର ବୁଡେଇଲା, ଆଉ କଣ ଏଠି କରିବ କଣ?
ଇରେ, ଇଏ ଦିଟା ଛୁଆଙ୍କୁ ଆମ ବେଶରେ ଛାଡ଼ିଛି। କେତେବେଳୁ ବୁଲିଲଣି ଗାଁରେ?
ହଁ, କେତେ ଖଣ୍ଡ ଗାଁ ବୁଲିଲଣି କହ? ସକାଳୁ।
ସକାଳୁ ବୁଲୁଛ?
ତମ ନାଁ କଣ କହିଲ? ତୋ ନାଁ କଣ କହିଲୁ?
ଚରଣ।
ଇରେ ଇରେ ଇରେ, କୋଉ ଚରଣ?
ଆଉ ଇଏ କଣ କହିବ ତମେ ଜାଣିପାରୁନା?
ଇରେ, ଇଏ ଇଚ୍ଛା କହିବ।
ଏ, ତୋ ନାଁ କଣ?
ଶରଣ ନନା।
ହଁ, ଦେଖିଲ
ତୋ ନାଁ ଯଦି ଶରଣ ନନା, ମୁଁ କଣ ଶରଣ ନନା ମାଉସୀ ପୁଅ ଭାଇ?
କେଜାଣି।
କହୁଛି ମୋ ନାଁ ଶରଣ ନନା, ନା ସେ ଖତେଇ ହଉଛନ୍ତି ଆମକୁ।
ହଁ, ଖତେଇ ଆମ ସାରେ
ତୋ ସ୍ତ୍ରୀ ନା କଣ ପରୀକ୍ଷା କରାଯାଉ ଏଇଠି।
କହିଯାଉ।
କଣ ତୋ ସ୍ତ୍ରୀ ନା? ମୋ ଚରଣ ନନା ସ୍ତ୍ରୀ ନା ମିଟୁନୁ। ଆଉ ତୋ ସ୍ତ୍ରୀ ନା କଣ କହ?
ହଁ,
ମିଟୁନି।
ଇରେ ଦେଖିଲ।
ଇରେ, କାଇଁ ଚରଣ ନନା?
ଆଚ୍ଛା ର, ତାକୁ ଟିକେ ଦେଲ, ମୁଁ ତାକୁ ପରୀକ୍ଷା କରିବି। ଆଚ୍ଛା, ଶରଣ ନନା ନୂଆ ବୋଉ ନା ବିଟୁନି ନୂଆ ବୋଉ? ତୋ ନୂଆ ବୋଉ ନା କଣ?
ବିଟୁନି ବାବୁ।
ଇରେ ଦେଖିଲ, ଇରେ ଏମିତି କେମିତି ହେଲା?
ଆଚ୍ଛା, ଚରଣ ନନା ଶ୍ୱଶୁର ଘର ଢେଙ୍କାନାଳ, ତମ ଶ୍ୱଶୁର ଘର କୋଉଠି କୁହ?
ଆଉ
ଢେଙ୍କାନାଳ।
ଇରେ ଦେଖିଲ
ନା ମିଟୁନୁ ଆଉ।
ହଁ ବା, ଆଚ୍ଛା, ଆକୁ ଇଚ୍ଛା ପରୀକ୍ଷା କରିବା।
ଘର ଢେଙ୍କାନାଳ।
ଶରଣ ନନା ନୂଆ ବୋଉ ଘର ସମାଗଳ, ତୋର କୋଉଠି?
ସମାଗଳ।
ଇରେ ଆଚ୍ଛା, ରହ ରହ।
ନନା, ପ୍ରକୃତରେ ଆମ ସ୍ତ୍ରୀ ମାନେ ଖରାପ ନା ଏ ଦିଟା ଅସୁର?
ଇରେ, ଇଏ କଣ ଭୂତ ଭୂତ ଲାଗିଛି କି କଣ? ମୁଁ ଏଇଟା ଫାଇନାଲ ପରୀକ୍ଷା ଉଚା କରିବି।
ହଁ, କର କର।
ଆଚ୍ଛା, ତାଙ୍କ ପାଇଁ ଏଇ ଶେଷ ପରୀକ୍ଷା।
ହଁ।
ହେଲା।
ହଁ।
ଆଚ୍ଛା, କହିଲୁ ଦେଖିଆ, ମୋ ହାତରେ ଟଙ୍କାଟା ଅଛି ନା ଆଉ କଣ ଅଛି?
ଟଙ୍କାଟେ।
ଇରେ, କହିଦେଲା ନନା।
ମାର ମୁଣ୍ଡିଆ ତାକୁ ମାର। ତମେ ଜ୍ଞାନ ପରୀକ୍ଷା କଲ, ତମକୁ ଜିତିଲା, ମାର।
ଇରେ, ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାରୁଛି।
ଏ ହେ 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 ହେ, ଇଏ କଣ ନନା?
ଏଇ
ଇଏ ନାଲିଆ ଜାମା, ଲେଡିଜ ଛତା, ବୁଝିଲ?
ଇରେ, ହଁ।
ଅଳପ ହାଇଟି, ମୁଣ୍ଡରେ ଚିତା।
ହଁ।
କହିଲେ ଆମେ ଚକୁଳିଆ ପଣ୍ଡା।
ହଁ।
ତମ ନା ଶରଣ ନନା, ଚରଣ ନନା।
ହଁ।
ଆମ ସ୍ତ୍ରୀ ନା ଯା, ତମ ସ୍ତ୍ରୀ ନା ସେଇଆ।
ସେଇଆ।
ଆମେ ଦିଟା ଚୋର।
ହଁ, ଚୋର।
ତମେ କଣ? ଆମେ ଦି ଜଣ ଯାହା ତମେ ସେଇଆ। ଆମ ସ୍ତ୍ରୀ ନା ଯାହା ତମ ସ୍ତ୍ରୀ ନା ସେଇଆ।
ଶ୍ୱଶୁର ଘର।
ଆମ ଶ୍ୱଶୁର ଘର ଯାହା ତମ ଶ୍ୱଶୁର ଘର ସେଇଆ।
ସେଇଆ।
ଆମେ ଦିଟା ଚୋର।
ଚୋର। ତେମେ?
ଆମେ ଦିଟା ଚୋର।
ନନା, ତମ କତିରେ ପଇସା ଅଛି? ଏଇ ଟଙ୍କାଟା ତମେ ଦିଟା ହାତ ବଢେଇଲ, କାହାକୁ ଦେଇନୁ ଜୀବନରେ, ତମ ଦିଟାଙ୍କୁ ଦେଲୁ, ନିଅ।
ହଁ।
ରଖିତା, ନମସ୍କାର, ଦିଟା ଏଇଠୁ ଯା।
ହଁ।
ଏ ଜନ୍ତୁ ଦିଟା ନନା, ଆଙ୍କୁ ଗୁଆ ଦବୁ?
ଇରେ ନନା, ହଁ।
ଏ ଆଙ୍କୁ ଗୁଆ ଦେ ନା, ଇଏ ଆମ ବେପାର ବୁଡେଇବେ। ଯାଉଛ ନା ଦେଖିବ ଯା।
ଯା, ପଳେଇ ଯା। ପକା ପକା ବାହାରେ, ପକା ବାହାରେ, ତାକୁ ପକା ବାହାରେ।
ତା ଲଗେଇଛନ୍ତି ଧନ୍ଦା।
ତା ଲଗେଇଛନ୍ତି। ତାକୁ କିଏ କହିଦେଇଛି? ଏଇଠି ନନା, ମା ମାନେ କେଡେ ଶ୍ରଦ୍ଧାରେ ହେଇଠି ଦୀପ ଧୂପ ଫୁଲ ସବୁ ସଜାଡ଼ିଛନ୍ତି।
ଆହା, ମହାପ୍ରଭୁ ମହାପ୍ରଭୁ,
ଆହା, ମଙ୍ଗଳ ହଉ,
ହଁ ମହାପ୍ରଭୁ, ମୋ ମା ମାନଙ୍କର କଲ୍ୟାଣ କର ମହାପ୍ରଭୁ। ମଣିମା ମଣିମା ମଣିମା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଘଟଣ ଘଟଣ ଅକାରଣ କାରଣ ପଟିୟସୀ ମହାପ୍ରଭୁ ଜଗନ୍ନାଥ ଭଗବାନ ରତ୍ନ ସିଂହାସନ ଉପରେ ତାଳବସ୍ତର ମା ମାନଙ୍କୁ ଚାହିଁଥା ହେ ପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ ନନା।
ହଁ
ହଉ ହଉ, ଏଇ ନନା, ହେ କଣ ଆସିଛି ଟିକେ ଟିକେ ଦେଖିଆ।
ହଁ ହଁ, ହେଲା, ବଢିଆ।
କ୍ଷୀର କି ଦହି?
ଆମ କୁନି କୁନି ଝିଅମାନେ ବଢିଆ ପଢନ୍ତୁ, ବଢିଆ ବଢନ୍ତୁ, ଆଗକୁ ଯାଆନ୍ତୁ ଆମ କୁନି କୁନି ଝିଅମାନେ।
ହଁ, ଯା ପାସ୍ କରନ୍ତୁ। ହଁ, ପରୀକ୍ଷାରେ ପାସ୍ କରନ୍ତୁ।
ସେଇଠି ନନା, ମା ମାନଙ୍କର କି ଶ୍ରଦ୍ଧା ଦେଖ।
ହଁ, ହେଇଠି ପିଠା ଆଇଲାଣି,
ହଁ
ଖାଇଦେ ଖାଇଦେ ଖାଇଦେ।
ହଁ, ହେଇଗଲା।
ହଁ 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 ହଁ, ଟିକେ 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 ଟିକେ।
ହଁ, ଇଏ କୁନି ଝିଅ ଆଗେ ଟିକେ ଖାଇଦଉ।
ହଁ,
ହଁ,
ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ କବା। ଆହା, ଧାଡ଼ି ଧାଡ଼ି ଘର ନନା, ଘର ଆଗେ ଝୋଟି।
ଆହା, ଦାଣ୍ଡ ସାରା କେତେ ଲୋକ ଠିଆ ହୋଇଛନ୍ତି।
ଆହା, ଠିଆ ହେଲେ କି ହୋଇବ, ଦାନ ଦେଲେ ନାହିଁ।
ଆରେ ଦାନ ଯିଏ ଦେଲା ନାହିଁ, ପୁଣ୍ୟ ତାର କାହିଁ?
ଚାଲ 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 ନନା, ଡେରି ହେଇଗଲା।
ଆହା, ସୂରୁଜ ବୁଡ଼ିବା ବେଳ ପାଶଟି ହୋଇଲା।
ଆହା, ଗୁପୁଚୁପୁ ବାଲା ପୁଣି ପାଟି ଟାକୁ ଟାକୁ।
ଆହା, ଗୋଟିଏ ଆଣିଥା ନନା, କରିଦିଏ ପାକୁ।
ଚାଲ ଚାଲ ନନା, ଚାଲ।
ଚାଲ, ମୁଁ କାହିଁ ଖାଇବି ସେଗୁଡ଼ା, ତମେ ଖାଅ, ତମକୁ ଅଣ୍ଟୁ ନାହିଁ, ବୁଝିଲ ନନା? ଏ ନନା, ଦେଖିଲଣି ଆଗରେ ମା ମାନେ ବଇଛନ୍ତି, ଭାଇମାନେ ବଇଛନ୍ତି, ଖଞ୍ଜଣି ଭଜନ ବୋଧେ ହବ, ବୁଝିଲ?
ହୁଁ, ହଁ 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 ହଁ, ହବ। ହଁ ହଁ ହଁ, ଚାଲ ଚାଲ।
ଏ ଖଞ୍ଜଣି ଭଜନ ଟିକେ ଶୁଣିବା ମନ ପୁରେଇକି।
ହଁ ହଁ, ବଡ କଥା, ଏ ଗାଁରେ ମା ମାନେ ବି ଖଜଣି ଭଜନରେ ସାମିଲ ଅଛନ୍ତି।
ହଁ, କେଡ଼େ ବଡ଼ ପରମ୍ପରା ବଞ୍ଚିଛି ଗାଁରେ, ଗାଁ ମାଟିରେ, ସେତିକି ବଡ଼ କଥା। ମା, ଆରମ୍ଭ କଲ, ଆରମ୍ଭ କଲ ଖଞ୍ଜଣି ଭଜନ।
ଦେଖିଆ ଦେଖିଆ ଦେଖିଆ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ରେ ଚକା ନୟନ। ବଡ଼ ଦାଣ୍ଡ ଥରେ ସେଇ ସେ ବଡ଼ ଦାଣ୍ଡ ସେ ତବକ ତାଙ୍କ ରୁଣ୍ଡ, ସେଇ ସେ ବଡ଼ ଆଉ ସେଇ ସେ
ମା ମାନଙ୍କର ଦେଖିଲି ଗୋଟିଏ ତାଳ,
କେଡ଼େ ବଢିଆ ଭଜନ, ସବୁ ମା ସ୍ୱରରେ ସ୍ୱର ମିଳଉଛ।
ଲୟ।
ଏତେ ଗାଁ ଦେଖିଥିଲୁ, ଅନେକ ମାଙ୍କ ଭଜନ କୀର୍ତ୍ତନ ବି ଶୁଣିଛୁ, କିନ୍ତୁ ଏଠି ଆପଣମାନଙ୍କର ଭାରି ଭାବପୂର୍ଣ୍ଣ ନୁହଁ?
ହଁ
ଏଇ ଯୋଉ ମା ଗାଉଥିଲା ତା ସାଙ୍ଗରେ କଥା ହବା।
ହଁ, ସେଇଠି
ମା, ମୋର ନାଁ କ'ଣ?
ସୁଶୀଳା ପ୍ରଧାନ।
ବୟସ କେତେ ହେଲାଣି?
35।
ଏ ବାପ ଘର ଗାଁ କୋଉଠି?
କଳାପଥର।
ଶାଶୁ ଘର ଗାଁ ଏଇଠି। ସ୍ୱାମୀ କ'ଣ କରନ୍ତି?
କୋର୍ଟରେ ଅଛନ୍ତି।
କୋର୍ଟରେ ଚାକିରି କରିଛନ୍ତି। ଆଚ୍ଛା ମା ଲୋ, ଏଡ଼େ ସୁନ୍ଦର ଭଜନ ଗାଉଛ, ଦିନକୁ କେତେ ସମୟ ଏମିତି ଅଭ୍ୟାସ କର ମା ମାନେ ମିଶିକି?
ଏ ଦେଢ଼ ଘଣ୍ଟା ଖଣ୍ଡେ, 2 ଘଣ୍ଟା ଖଣ୍ଡେ।
ଦେଢ଼ ଘଣ୍ଟା ଖଣ୍ଡେ ସବୁଦିନ। ସ୍ୱାମୀ ରାଗନ୍ତି ନାହିଁ?
ସବୁଦିନ।
ନା।
କେବେ କେବେ?
ନା।
ତାପରେ
ଶାଶୁ ବୁଢ଼ୀ? ଶାଶୁ ବୁଢ଼ୀ?
ନାହାନ୍ତି।
ଘର ପାଇଟି କେତେବେଳେ କର, ପୁଣି ଭଜନ କୀର୍ତ୍ତନ କେତେବେଳେ କର?
ହଁ, ଘର କାମ ସାରିକି ଆସିକି କରୁ।
ଆଚ୍ଛା,
ପିଲାପିଲି କେତୋଟି ମା?
ଯୋଡ଼ିଏ ଝିଅ।
ଯୋଡ଼ିଏ ଝିଅ, ବଢିଆ।
ସେ ମଉସାଙ୍କୁ ଟିକେ ଦେଲ, ମଉସାଙ୍କ ସାଙ୍ଗରେ କଥା ହବା।
ହଁ, ଏଇ ମଉସା ପାକଳ ମଉସା। ମଉସା ନାଁ କ'ଣ?
ଆଜ୍ଞା, କୃପାସିନ୍ଧୁ ବିଶ୍ୱାଳ।
କୃପା ସିନ୍ଧୁ ବିଶ୍ୱାଳ। ବୟସ କେତେ ହେଲାଣି?
77।
77 ହେଲାଇ।
ଆଚ୍ଛା ମଉସା, ଏ ମୁଣ୍ଡରେ ଚୁଟି କରିଛ ନା ଝୋଟ ବା?
ଆଉ କ'ଣ କରିବା ଆଉ?
ଝୋଟ ହେଇଗଲାଣି ନା?
ଏ ନନା, ବୟସ ଆସିଲେ ତୋର ଝୋଟ ହବ, ମୋର ଝୋଟ ହବ, ଆଙ୍କର ଝୋଟ ହବ, ଇଏ ପିଲାଙ୍କର ବି ଝୋଟ ହବ, କିଏ ନ ଜାଣେ।
ହଁ ହଁ ବା,
ଆଚ୍ଛା, ଆପଣଙ୍କର ଏ ଗୋଷ୍ଠୀ ସହିତ କ'ଣ ସମ୍ପର୍କ?
ଏ ପିଲାଙ୍କୁ ମୁଁ 4-6 ମାସ ହେଲା ଶିଖଉଛି ଆଉ।
ଓ, ଆପଣ ସାରେ? ଏ ନନା ସାରେ, ଇଏ ଭୁଲ ଭାଲ କଲେ ମାଡ଼ ଖାଆନ୍ତି
ହଁ ସାରେ ଲୋକ
ନାଇଁ, ଧମକେଇ ଆଉ।
ନା ନନା ଜାଣିନା, ଏ ବୁଢା ସାଙ୍ଘାତିକ ଚିଡା, ଏ ପାଞ୍ଚଳରେ କଷି ଦଉଥିବ ପାହାରେ ଲେଖାଇ।
କ'ଣ? ନାଇଁ ନନା, ନାଇଁ ନାଇଁ ନାଇଁ।
ହଁ,
ହଁ, କେଡ଼େ କେଡ଼େ ମା ଗୁଡ଼ା ମୋର, ମଉସା କ'ଣ ମାରିବେ?
ମଉସା ମାନୁନଥିବ କାହାକୁ।
ନା ନା। ଆଚ୍ଛା ମଉସା, ଆପଣ କୀର୍ତ୍ତନ କାହାଠୁ ଶିଖିଥିଲେ?
ଆମେ କଡ଼ଗାଡ଼ିଆ ଗୁରୁ।
ଆଚ୍ଛା, ସେଇ ଦିନଠୁ ଏ କୀର୍ତ୍ତନ ପରମ୍ପରା ଚାଲିଛି।
ଗୌରାଙ୍ଗ ମହାପ୍ରଭୁ। ଆଜ୍ଞା।
ଆଚ୍ଛା, ଇଏ ଟୋକାକୁ ଦେଲ ଟିକେ, ମଝିରେ ଗୋଟା ଟୋକା ବଇଛି।
ହଁ,
ପୁଅ ନାଁ କ'ଣ?
ଭାସ୍କର ଦାସ।
ଦିନକୁ ପାନ କେତେ ଖଣ୍ଡ ଚାଲିଛି?
କେବେ କେବେ ଖାଇଦିଏ ଆଉ।
ଆଉ ଗାଲ ଠିଆ କରିଛୁ, ବର୍ତ୍ତମାନ ପାନ ଖାଇଛୁ, ଗାଲଟା ଦେଖୁନା କେଡ଼େ ଜୋର ଠିଆ ହେଇଛି ତାର।
ହଁ। ଆଚ୍ଛା ପୁଅ, କ'ଣ କରୁଛ?
ଗାଡ଼ି ଚଲାଉଛି।
ଗାଡ଼ି ଚଲଉଛ?
ଆଜ୍ଞା।
ନନା ଡ୍ରାଇଭର?
ଗାଡ଼ି ଚଲଉଛି ଆଉ ଭଲ ପଇସା ଦି।
ହଁ, ସିଏ ହର୍ନ ମାରିବେ, ତମେ ଉଠ, ଯଦି ନ ଉଠିବ ତମ ଉପରେ ଚଢ଼େଇ ଦେଇକି ପଳେଇବେ।
ହଁ ହଁ, ସେଇଆ
ନାଇଁ ଆଜ୍ଞା, ଏମିତି ମୁଁ କେବେ କରେନି।
ବାସ୍।
କରିନ?
ଆଜ୍ଞା।
ଗାଡ଼ି ଚଲେଇବା ସବୁ, ଆଉ କ'ଣ କାମ ଧନ୍ଦା କର?
ଆଉ ବିଲ ବି 3 ଗୁଣ୍ଠ ଖଣ୍ଡେ କିଣିଛି।
ଚାଷବାସ ବି ଚାଲେ।
ଆଜ୍ଞା।
ଆଉ ଗାଁର କିଛି ସାହାଯ୍ୟ ପିଲାମାନଙ୍କୁ ସବୁ, ଯୁବଗୋଷ୍ଠୀ ସବୁ ପର୍ବପର୍ବାଣିରେ ଠିଆ ହୁଅ।
ସାହାଯ୍ୟ ଭଲ ଅଛନ୍ତି ସବୁ ଯେଉଁ। ଆଜ୍ଞା।
ହଉ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ
ଯା
ହଁ, ମୁଁ ତ ଜାଣିଥିଲି ସେଇଆ କହିବ ଆଉ।
ଯା ଯା, ତମେ ବଢ଼ା ବଢ଼ା, ମା ମାନଙ୍କ ହାତରେ ଦେଇଦିଅ।
ହଉ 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 ହଉ, ଏଇ ଭାଇ ଗାଡ଼ି ଡିକିରେ ଏ ଗୁଆକୁ ସାଇତି ରଖିଥବୁ, ପାନରେ ଜମା ଖାଇବୁନୁ, ନହେଲେ ଛେଚି ଦେବି ଧରି।
ହଁ
ମଉସା, ଏ ଗୁଆକୁ ସାଇତି ରଖିଥବ ସାରେ। ହଁ, ଏଇ ମା ଦି ଜଣ ବଢିଆ ଗାଇଥିଲେ ନନା।
ହଁ
ଗାଇବା ସହିତ ହାତରେ ତାଳ ଦେଇକିରି ଖଞ୍ଜଣି ଗିନି ବଜେଇବା ଭାରି ପାଠ।
ହଁ, ପୋଡ଼ା ମୁହିଁ ହାତରୁ ନିଆଁ ନବନି କହନ୍ତି ତ, ମନା କରନ୍ତି।
କାଇଁ
ଆଉ ପୋଡ଼ା ମୁହିଁ ହାତରୁ ନିଆଁ ନବନି, ଆଉ କାହା ହାତରୁ ଗୁଆ ନବନି, ନେଲେ ମରିବ।
କାଇଁ କାଇଁ କାଇଁ? ହଁ, ତମେ ଜାଣିନା? ଉଘେଇ ଉଘେଇ
ତମେ ସେଇଆ ଆଉ କେଜାଣି ଆମ ଗାଁରେ କହନ୍ତି ଚରଣ ନନାଠୁ ଗୁଆ ନିଅ ନା, ବୁଝିଲେ
ନାଇଁ ତ। ହଁ, ନାଇଁ ମ, ସେ ମା ମାନେ ଆମର ଭଲ। ହଁ, ଆଉ ସେ ମା ମାନେ ତା କଥା ଶୁଣ ନା। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ ଆଉ ବରେଣ୍ୟା ସଦସ୍ୟା।
ଆଜ୍ଞା? ଦେଖିଲେ ଏ ଗାଁକୁ, କଟକ ଜିଲ୍ଲା ବାଙ୍କୀ ବ୍ଲକ ତାଳବସ୍ତ ମୂଲକ, ଗାଁର ନାଁ ତାଳବସ୍ତ।
ହଁ,
ସତ କହିବାକୁ ଗଲେ ଗାଁରେ ପ୍ରଥମେ ପଶୁ ପଶୁ ଆପଣମାନେ ଦେଖିଥିଲେ ମହିଳାମାନଙ୍କର ସାମୂହିକ କୀର୍ତ୍ତନ ଏବଂ ଆମ ଦି ନନାଙ୍କ ପାଇଁ ଯେଉଁ ସ୍ୱାଗତ ପର୍ବ। ଏବେ ଗାଁର ଉପସଂହାର ପର୍ବକୁ ଗଲାବେଳେ ପୁଣି ଆପଣମାନେ ଦେଖିଲେ ମାଆମାନଙ୍କର ସାମୂହିକ ଖଞ୍ଜଣି ଭଜନ। ଦିନଯାକ ଘର ଯାକର କାମ କରନ୍ତି, ସଞ୍ଜ ହେଲେ ଖଞ୍ଜଣି ପରମ୍ପରା ଆଉ ଉତ୍କଳୀୟ ଆଧ୍ୟାତ୍ମିକ ପରମ୍ପରାର ସ୍ତୁତିଗାନ କରନ୍ତି। ଏମିତି ଗାଁ ନିଶ୍ଚିତ ନିଆରା ଗାଁ। ଇଚ୍ଛା ହେଉନି ଛାଡ଼ି ଯିବାକୁ ଏ ଗାଁ ତାଳବସ୍ତକୁ, କିନ୍ତୁ ସମୟ କହୁଛି ଚରଣ ନନା ଶରଣ ନନା ବେଳ ହେଲାଣି, ପୁଣି ଡେରା ପକାଇବାକୁ ପଡ଼ିବ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ। ସେ ଯାଇ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନେର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ।
ଗାଁରେ।
ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।